ଦର୍ଶକ ବନ୍ଧୁ, କ୍ୟାନ୍ସର ସେତେବେଳେ ଭଲ ହେଇପାରିବ ଯଦି ଆପଣ ଫାଷ୍ଟ ଷ୍ଟେଜ୍ରେ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି। ଯେମିତିକି ମହିଳାଙ୍କ କ୍ଷେତ୍ରରେ ଯଦି କ୍ୟାନ୍ସର ଡେଭଲପ୍ କରୁଛି ବା କ୍ୟାନ୍ସର ସେଲ୍ ଡେଭଲପ୍ କରୁଛି, ତାହେଲେ ଆପଣ ସେତେବେଳେ ସଚେତନ ହେବେ ଆଉ ଲକ୍ଷଣ ଚିହ୍ନିବେ ଯଦି ଏ ବିଷୟରେ ଆପଣ ଜାଣିଥିବେ। ସେମିତି କିଛି ଇନଫର୍ମେସନ୍, ଯଦି 11ଟି ଲକ୍ଷଣ ଦେଖାଯାଉଛି ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ, କାରଣ ଆମେ କହିବୁ କ୍ୟାନ୍ସର ଡେଭଲପ୍ କରିବାର 11ଟି ଲକ୍ଷଣ କ'ଣ।
ପ୍ରଥମ ଲକ୍ଷଣ ଆମେ ଏହା ଡିସ୍କସ୍ କରିବା କି ଯଦି ଗଳାରେ କିଛି ଗେଟା ଫିଲ୍ ହେଉଛି କି ମୁହଁରେ କିଛି ଘା ହେଉଛି ଯେଉଁଟା ଲମ୍ବା ଟାଇମ୍ ଶୁଖୁନି, ତାହେଲେ ଆମେ ଭାବିପାରିବା କି ଏଇଟା ମୁଖର କ୍ୟାନ୍ସର ହୋଇଥାଇପାରେ। କି ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି କି ଚେଷ୍ଟ ପେନ୍ ହେଉଛି, ତାହେଲେ ଏଇଟା ଲଙ୍ଗ କ୍ୟାନ୍ସର ଆଡ଼କୁ ସଂକେତ କରିଥାଏ। ମାନେ ଏହା ସହିତ କାଶ ହେବା, ଲମ୍ବା ଟାଇମ୍ କାଶ ରହିବା ଆଉ କାଶରେ ବ୍ଲଡ଼ ପଡ଼ିବା ମଧ୍ୟ ଲଙ୍ଗ କ୍ୟାନ୍ସରର ସଂକେତ ହେଇପାରେ। ଏହା ବ୍ୟତୀତ ବ୍ରେଷ୍ଟରେ ଗେଟା ଫିଲ୍ ହେବା କି ନିପଲରୁ ଡିସଚାର୍ଜ ହେବା କି କାଖ ତଳେ ଗେଟା ଫିଲ୍ ହେବା, ତ ଏଇଟା ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ ସଂକେତ ଦେଇଥାଏ। ଏହା ବ୍ୟତୀତ ମାନେ ଖାଇବା ଢୋକିବାରେ ପ୍ରୋବ୍ଲେମ୍ ହେବା କି ଭୋକ ନ ଲାଗିବା କି ଓଜନ ଘଟିବା, ଏଇଟା ପାକସ୍ଥଳୀର କ୍ୟାନ୍ସର ହେବାର ଲକ୍ଷଣ ହୋଇଥାଇପାରେ। ତା ସହିତ ଯଦି ମାନେ ଆବନର୍ମାଲ୍ ଭାଜାଇନାଲ୍ ବ୍ଲିଡ଼ିଂ ହେଉଛି, ଯେମିତି ମାନେ ଆମର ମାସିକ ବନ୍ଦ ହେଲା ପରେ ବ୍ଲିଡ଼ିଂ ହେଉଛି କି ଦୁଇ ମାସିକ ମଝିରେ ବ୍ଲିଡ଼ିଂ ହେଉଛି କି ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ କଷ୍ଟ ହେଉଛି, ତାହେଲେ ଏଇଟା ଆମର ସର୍ଭାଇକାଲ୍ କ୍ୟାନ୍ସର ଆଡ଼କୁ ମଧ୍ୟ ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ବିନା କାରଣରେ ଓଜନ ଘଟୁଛି, ମାନେ ଆମ ଓଜନ 10%ରୁ ଅଧିକା ଘଟିଯାଉଛି 6 ମାସ ଟାଇମ୍ରେ ବିନା କିଛି ଖାଦ୍ୟପେୟ କମେଇବାରେ କି ଏକ୍ସରସାଇଜ୍ ନ କରିକି, ତାହେଲେ ଏଇଟା କ୍ୟାନ୍ସର ଆଡ଼କୁ ମଧ୍ୟ ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଆମର ଚମଡ଼ାରେ କିଛି ମାନେ ଡିସ୍କଲରେସନ୍ ହେଉଛି କି ସାଇଜ୍ ବଢ଼ୁଛି ଡିସ୍କଲରେସନ୍ର କି କିଛି ଘା ହେଉଛି ଆଉ ଯେଉଁଟାକି ବଢ଼ୁଛି ସାଇଜ୍ରେ, ଏହା ସ୍କିନ୍ କ୍ୟାନ୍ସର ଆଡ଼କୁ ମଧ୍ୟ ମାନେ ଲକ୍ଷଣ ଦେଇଥାଏ। ହେଲା most important factor, risk factors ହେଲା ଟବାକୋ ଇନଟେକ୍, ଯେଉଁଟାକି ସ୍ମୋକିଂ ଦ୍ୱାରା କି ଆମର ଗୁଟକା ଖଇନି ସେବନ ଦ୍ୱାରା ହେଇଥାଏ। ପାଖାପାଖି ଏଥିରେ ମାନେ 7000 ପାଖାପାଖି କାର୍ସିନୋଜେନ୍ସ କି ମାନେ ଆମର କ୍ୟାନ୍ସର କଜିଂ ଏଲିମେଣ୍ଟସ୍ ଥାଏ, ଯେଉଁଟାକି ମାନେ ମୁଣ୍ଡରୁ ଗୋଡ଼ ଯାଏ ସବୁ ପ୍ରକାର କ୍ୟାନ୍ସର କରିଥାଏ। ପାଖାପାଖି ମାନେ ବଡ଼ିରେ 50% ପାଖାପାଖି କ୍ୟାନ୍ସର ଆମର ଟବାକୋ ଇନଟେକ୍ ଦ୍ୱାରା ହେଇଥାଏ। ମାନେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କି ମୁଖ cancer, stomach cancer, gall bladder cancer, esophageal cancer, pancreatic cancer, urinary bladder cancer, ଏହା ସବୁ ଆମର ସ୍ମୋକିଂ ଦ୍ୱାରା ବଢ଼ିଥାଏ କ୍ୟାନ୍ସରର ରିଜନ୍। ତା ବ୍ୟତୀତ ଆମର ସେକେଣ୍ଡ ମୋଷ୍ଟ କମନ୍ ଯେଉଁ କଜ୍ ହେଲା ଆଲକୋହଲ ଇନଟେକ୍, ଯାହାଦ୍ୱାରା stomach cancer, esophageal cancer, pancreatic cancer, gall bladder cancer ହଉ, ଆମର ଏଣ୍ଡୋମେଟ୍ରିଆଲ ବ୍ରେଷ୍ଟ କ୍ୟାନ୍ସର ସବୁ ଇତ୍ୟାଦି ମଧ୍ୟ ଆଲକୋହଲ ଇନଟେକ୍ ଦ୍ୱାରା ବଢ଼ିଥାଏ। ଇଏ ଆଉ ଆମର ଥର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଓବେସିଟି। ପାଖାପାଖି 20 to 30% cancer ଆମର ମେଦବହୁଳତା ପାଇଁକି ହେଇଥାଏ। ତ ମାନେ ଆମକୁ ଏକ୍ସରସାଇଜ୍ କରିବା ବହୁତ ଇମ୍ପର୍ଟାଣ୍ଟ ଆଉ ଗୋଟେ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିକି ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଯଦି ଦେଖାଯାଏ, ଯଦି ଆମେ ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ୍ କରୁଛେ, ତ ଏହା ପାଖାପାଖି 5% ର ମାନେ କ୍ୟାନ୍ସର ହେବାର ରିସ୍କ ଘଟେଇଥାଏ। ଆଉ ଫୋର୍ଥ ମୋଷ୍ଟ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟା ହେଲା କ୍ୟାନ୍ସର କଜିଂ ହେଲା ଇନଫେକ୍ସନ୍ସ। ଯେମିତି ମୋଷ୍ଟ ଇମ୍ପର୍ଟାଣ୍ଟ ଏଥିରେ ଆସୁଛି ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍। ତ ପାଖାପାଖି 90% of cervical cancer human papilloma virus infection ଦ୍ୱାରା ହେଇଥାଏ। ଏହା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଭାଇରସ୍ ଅଟେ। ତ ଏଇଟା ଗୋଟେ ମାନେ ଅନହାଇଜେନିକ୍ ସେକ୍ସୁଆଲ୍ ପ୍ରାକ୍ଟିସ୍ ଦ୍ୱାରା ଏଇ ଇନଫେକ୍ସନ୍ସ ହେଇଥାଏ। ତ ଫର୍ଷ୍ଟ ଫୋରମୋଷ୍ଟ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ମାନେ ଯଦି ଆମକୁ ଆକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଗୋଟେ ହେଲ୍ଦି ସେକ୍ସୁଆଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଆଉ ଏହା ବ୍ୟତୀତ ତାର ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ଅଛି, ଯାହାଦ୍ୱାରା 95% ଏଇଟା ପ୍ରୋଟେକ୍ସନ୍ ଦେଇଥାଏ ଆମକୁ HPV infection ପାଇଁକି। ମୋଷ୍ଟ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଲା ଏନଭାୟରମେଣ୍ଟାଲ ପଲ୍ୟୁଟେଣ୍ଟ, ଯେଉଁଟାକି ଆମର ଏୟାର ପଲ୍ୟୁସନ୍ ଆଜିକାଲି ଦେଖାଯାଉଛି କି ଘରେ କିଏ ସ୍ମୋକିଂ କରୁଛି, ମାନେ ପ୍ୟାସିଭ୍ ସ୍ମୋକର ଯାହାକୁ କହନ୍ତି, ତ ତାଙ୍କୁ ମାନେ ସେଇମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ଏହାକୁ ଆମକୁ ପ୍ରିଭେଣ୍ଟ କରିବାକୁ ହେଲେ ଯେମିତି ମାନେ ଭଲ ଯେଉଁଠି ଗ୍ରିନେରୀ ଥିବ କି ଭଲ ମାନେ ଏୟାର ପଲ୍ୟୁସନ୍ ଯେଉଁଠି କମ୍ ଥିବ, ସେଇ ଜାଗା ଗୁଡ଼ାକରେ ରହିବାକୁ ପଡ଼ିବ। କିନ୍ତୁ ଏଇଟା ଅନଆଭଏଡ଼େବଲ୍ ଗୋଟେ ଫ୍ୟାକ୍ଟର ରହିଥାଏ, ତ ପ୍ରିଭେଣ୍ଟ କରିପାରିବାନି। ଅନ୍ୟ ସବୁ ଫ୍ୟାକ୍ଟର୍ସରେ ଆମର ଆସୁଛି କି ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରିଥାନ୍ତି, ରାଡନ୍ ୟୁରାନିୟମ୍ ଏକ୍ସପୋଜର୍ ଦ୍ୱାରା କ୍ୟାନ୍ସର ରିସ୍କ ବଢ଼ିଥାଏ, କି ଯେଉଁମାନେ ଛୋଟବେଳେ ରେଡ଼ିଏସନ୍ ଥେରାପି ନେଇଥାନ୍ତି ଅନ୍ୟ କେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ମଧ୍ୟ ଅନ୍ୟ ମାନେ କ୍ୟାନ୍ସର ହେବାର ରିସ୍କ ମଧ୍ୟ ବଢ଼ିଥାଏ। ଯଦି ଏହିସବୁ ଲକ୍ଷଣ ଆମ ଶରୀରରେ ଦେଖାଯାଇଛି, ତ ନିଶ୍ଚୟ ପାଖରେ ଥିବା ଡକ୍ଟରମାନଙ୍କର ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା କିମ୍ବା ତାକୁ ଅର୍ଲି ଚିହ୍ନଟ କରି କମ୍ପ୍ଲିଟଲି କ୍ୟୁର୍ କରିପାରିବା।
ରୋଗ ଯେତେ ବି ଜଟିଳ ହଉ, ଯଦି ଆପଣ ଲକ୍ଷଣ ଚିହ୍ନୁଛନ୍ତି, ସଚେତନ ହେଉଛନ୍ତି ଆଉ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଏହାର ଟ୍ରିଟମେଣ୍ଟ କରିପାରିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।